ପଟିଆ ରେଳ ଷ୍ଟେସନରେ ଗଣ ଦୁଷ୍କର୍ମ ଘଟଣାରେ ତନାଘନା। ମୁଖ୍ୟ ଅଭିଯୁକ୍ତ କାହ୍ନା ମଲ୍ଲିକକୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତ ବୁଲୁ ଫେରାର ଥିବାବେଳେ ତାକୁ ଧରିବା ପାଇଁ ଭୁବନେଶ୍ୱର ଜିଆରପି ଘଟଣାର ତଦନ୍ତ ଜାରି ରଖିଛି। ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ। ଉଭୟ ପୀଡ଼ିତା ସମ୍ପର୍କୀୟ ଭଉଣୀ ବୋଲି ଜଣାପଡ଼ିଛି ଏବଂ ଆଜି ଉଭୟଙ୍କର ଡାକ୍ତରୀ ମାଇନା କରାଯିବ। ଦୁଇ ଅଭିଯୁକ୍ତ ମାଛ ଦୋକାନରେ କାମ କରୁଥିବା ଜଣାପଡ଼ିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କମିଶନରେଟ୍ ପୋଲିସ ନଜର ରଖିଛି, କିନ୍ତୁ ଘଟଣାଟି ଜିଆରପି ଥାନା ଅଧୀନରେ ଥିବାରୁ ଏହାର ତଦନ୍ତ ଜିଆରପି କରୁଛି। ଯାହାର ସହଯୋଗ ଆବଶ୍ୟକ ପଡ଼ିବ, କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ସହାୟତା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଫେରାର ଥିବା ଅନ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପଟିଆ ଗ୍ୟାଙ୍ଗ ରେପ୍ କେସ୍ ଉପରେ ଆମେ ଗୋଟେ ତାଙ୍କ ରିପୋର୍ଟ ଉପରେ ସାଙ୍ଗେ ସାଙ୍ଗେ କେସ୍ କରିଛୁ ଏବଂ ସେଥିରେ ତଦନ୍ତ ଚାଲିଛି। ଆଉ ସେଥିରେ ଆମେ ସେ ଯେଉଁ ନାବାଳିକା ଦ୍ୱୟଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଉଛୁ, ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଉଛି। ଆଉ ବାକି ତାଙ୍କର ସେ ଏଇ କେସ୍ରେ ଯେଉଁ ଇନଭଲ୍ଭ ଅଛନ୍ତି ଦୁଇ ଜଣ ଆକ୍ୟୁଜ୍, ସେ କୃଷ୍ଣଚନ୍ଦ୍ର ମଲ୍ଲିକ ଯିଏକି କାହ୍ନା, ସେ ଆପ୍ରେହେଣ୍ଡ ହେଇସାରିଛନ୍ତି ଏବଂ ଅଲରେଡ଼ି ଆମେ ସେଥିରେ ଲାଗିଛୁ। ଆଉ ଦ୍ୱିତୀୟ ଆସାମୀକୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରିବୁ।
ଯେହେତୁ ମ୍ୟାଟର ଜିଆରପିରେ ରେଜିଷ୍ଟର ହେଇଛି ଆଉ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି, ଆମେ ଏ ଉପରେ ଡିଟେଲ କ'ଣ କେସ୍ ରିଲେଟେଡ୍ ଫ୍ୟାକ୍ଟସ୍ ମୁଁ କହିବାର ଠିକ୍ ରହିବନି।
ଜଣେ ଦୋଷୀ ମାନେ କୁ ଆରେଷ୍ଟ କରାଯାଇ ସାରିଛି। ଆମେ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଜିଆରପି ପୋଲିସକୁ ଆଉ ଇନଫୋସିଟି ଥାନାର ଆଇଆଇସିଙ୍କୁ, District Child Protection Officer Khordha ଆଉ ଚାଇଲ୍ଡ ଲାଇନ୍କୁ ଅର୍ଡ଼ର କରିସାରିଲୁଣି। ତା ସହିତ ଭୁବନେଶ୍ୱର ଡିସିପିଙ୍କୁ ବି ଅର୍ଡ଼ର କରିଛୁ, ଯେତେ ଶୀଘ୍ର ହେବ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବା ପାଇଁ ଆଉ ପିଲାଙ୍କର ଫିଜିକାଲ ମେଣ୍ଟାଲ କଣ୍ଡିସନ ଦେଖିବା ପାଇଁ ତାଙ୍କୁ ଇଣ୍ଟରିମ୍ କମ୍ପେନସେସନ୍ ଯେତେ ଜଲ୍ଦି ହେବ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ।
ସେଇଟା ଜିଆରପି ଅଣ୍ଡରରେ ଆସୁଛି ବୋଲି ଜଣାପଡ଼ିଲା। ସୋ ପୁଣି ଆସିକି ଜିଆରପିରେ ଏଫଆଇଆର୍ ଦିଆଗଲା। ତାଙ୍କର ମା ଏଫଆଇଆର୍ ଦେଇଛନ୍ତି। ସେ ଦୁଇ ଜଣ ଯାକ କଜିନ୍ ସିଷ୍ଟର ହେବେ। ମା ତାଙ୍କର ଏଫଆଇଆର୍ ଦେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କଲେ ଜିଆରପି ପୋଲିସ। ତାପରେ ପିଲାମାନେ ତାଙ୍କର ମା ତାଙ୍କ ସାଙ୍ଗରେ ଅଛନ୍ତି, ଚାଇଲ୍ଡ ଲାଇନ୍ ପାଖରେ ସେମାନେ ଅଛନ୍ତି।